ସିନ୍ଧୁ ବର୍ଡରରେ ଦୀର୍ଘଦିନ ହେଲା ଚାଷୀ ଆନ୍ଦୋଳନ ଜାରି ରହିଥିବା ବେଳେ ଏବେ ଘଟଣାସ୍ଥଳରୁ ଆସିଛି ଏକ ଅଭାବନୀୟ ଘଟଣା। ଚାଷୀଙ୍କ ଆନ୍ଦୋଳନ ସ୍ଥଳରେ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ। ହାତ କାଟି ବ୍ୟାରିକେଡ୍ରେ ଟାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ଆନ୍ଦୋଳନ ସ୍ଥଳର ମୁଖ୍ୟ ମଞ୍ଚ ନିକଟରେ ଥିବା ବ୍ୟାରିକେଡ୍ରେ ଯୁବକଙ୍କ ମୃତଦେହ ଟଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇ ହାତ କାଟି ଦିଆଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କ ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ଆଜି ହେଉଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ସଂଗଠନ ମୁଖ୍ୟ ମୋହନ ଭାଗବତ ବଡ଼ ବୟାନ ଦେଇଛନ୍ତି। ଦେଶର ଜନସଂଖ୍ୟା ଉପରେ ଚିନ୍ତା ପ୍ରକଟ କରି ମୋହନ କହିଛନ୍ତି, ଜନସଂଖ୍ୟା ନିୟନ୍ତ୍ରଣ ନୀତି ଉପରେ ସରକାର ପୁଣି ଥରେ ବିଚାର କରିବା ଦରକାର। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଶରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେପରି ତୁରନ୍ତ ବିଚାର ହେବା ଆବଶ୍ୟକ। ଆଗାମୀ 50 ବର୍ଷ ପାଇଁ ଏଭଳି ନୀତି ପ୍ରସ୍ତୁତ କରାଯାଇ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ହେବା ଦରକାର। କାରଣ ଜନସଂଖ୍ୟା ଯେଭଳି ସମସ୍ୟା ସୃଷ୍ଟି କରିଛି, ଜନସଂଖ୍ୟାର ଅସନ୍ତୁଳନ ବି ସମସ୍ୟା ସୃଷ୍ଟି କରିଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆତଙ୍କୀ ହମଲା। ଆତଙ୍କବାଦୀଙ୍କ ଆକ୍ରମଣରେ 2 ଜଣ ଗୁରୁତର, ଜଣେ ସେନା ଅଧିକାରୀଙ୍କ ସହ ଜଣେ ଯବାନ ଗୁରୁତର ହୋଇଛନ୍ତି। ଅଭିଯାନରେ ଭାଗ ନେଇଥିବା 5 ଜଣ ସୁରକ୍ଷା କର୍ମଚାରୀଙ୍କୁ ହତ୍ୟା କରାଯିବାର 4 ଦିନ ପରେ ସେନା ଆତଙ୍କବାଦୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ଆତଙ୍କୀ ହମଲା ଯୋଗୁଁ ଜମ୍ମୁ ପୁଞ୍ଚ ରାଜୌରୀ ରାଜପଥଗୁଡ଼ିକ ବନ୍ଦ ରହିଛି। ସେନାର ଜଣେ ମୁଖପାତ୍ର କହିଛନ୍ତି, ପୁଞ୍ଚର ମେନ୍ଧର ସବ୍ ଡିଭିଜନର ନରଖାସ ଜଙ୍ଗଲରେ ଚାଲିଥିବା ଆତଙ୍କବାଦୀଙ୍କ ମୁକାବିଲା ଅଭିଯାନ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଛି। ସେନା ଆତଙ୍କବାଦୀଙ୍କ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ବିଜୟା ଦଶମୀରେ ଦେଶବାସୀଙ୍କୁ ବଡ଼ ଉପହାର। ଏକାଠି ହେଲା 41ଟି ଗୋଳାବାରୁଦ କାରଖାନା। 7ଟି ନୂଆ ପ୍ରତିରକ୍ଷା କମ୍ପାନୀକୁ ଦେଶ ପାଇଁ ଉତ୍ସର୍ଗୀ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଏହାର ଉଦ୍ଘାଟନ କରି ମୋଦି କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଆଧୁନିକୀକରଣ, ଆତ୍ମନିର୍ଭର ଭାରତ ସୃଷ୍ଟି କରିବା ହେଉଛି ଆମର ପ୍ରୟାସ। ଆଜି ମିସାଇଲ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ। କଲାମଙ୍କ ସ୍ମୃତିକୁ ମନେ ପକାଉଛନ୍ତି ସାରା ଦେଶ। ଭାରତୀୟ ମହାକାଶ ଗବେଷଣାରେ କଲାମ ହେଉଛନ୍ତି ମାଇଲଖୁଣ୍ଟ। ଦେଶ ଗଠନରେ ତାଙ୍କ ଅତୁଳନୀୟ କାର୍ଯ୍ୟ ପାଇଁ ସେ ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ ହୋଇଛନ୍ତି। ଆଜି ଦଶହରାର ଅନ୍ତିମ ଦିନ ବିଜୟା ଦଶମୀ। କରୋନା କଟକଣା ଭିତରେ ଚାଲିଛି ମା ଦୁର୍ଗତି ନାଶିନୀଙ୍କ ଦଶମୀ ପୂଜା। ଦେଶର ଉଭୟ ଶକ୍ତିପୀଠ ଓ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ଦଶହରା ପୂଜା କରାଯାଇଛି। କିମ୍ବଦନ୍ତୀ ଅନୁଯାୟୀ ମହିଷାସୁରର ଅତ୍ୟାଚାର ଅସହ୍ୟ ହେବାରୁ ଦେବତାମାନେ ଦୁର୍ଗାଙ୍କୁ ଆବାହନ କରିଥିଲେ। ଆଜିର ଦିନରେ ଦେବୀ ଦୁର୍ଗା ସିଂହବାହିନୀ ସାଜି ମହିଷାସୁରକୁ ବଧ କରିଥିଲେ। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ନବମୀ ସନ୍ଧିକ୍ଷଣରେ ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିବାରୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ଦଶହରା ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମଧ୍ୟ ମାତୃଶକ୍ତି ବନଦୁର୍ଗାଙ୍କୁ ପୂଜା କରି ପ୍ରବଳ ପ୍ରତାପୀ ରାବଣକୁ ବଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବେ ମଧ୍ୟ ପାଳନ କରାଯାଉଛି। ଦଶହରା ଦିନ ରାବଣ ପୋଡ଼ିର ପରମ୍ପରା ରହିଛି। ଦଶହରା ଅବସରରେ ବିଭିନ୍ନ ସ୍ଥାନରେ ରାମଲୀଳା କରାଯାଇଛି। ଦଶହରାର ଆଉ ଏକ ନିଆରା ପରମ୍ପରା ସିନ୍ଦୁର ଖେଳ। ମହିଳାମାନେ ସ୍ୱାମୀ ଓ ପରିବାରର ଶୁଭ ମନାସି ଦେବୀ ଦୁର୍ଗାଙ୍କୁ ସିନ୍ଦୁର ଲଗାଇଥାନ୍ତି। ଏହାପରେ ପରସ୍ପର ଭିତରେ ସିନ୍ଦୁର ଲଗାଇଥାନ୍ତି। ବଙ୍ଗୀୟ ପରମ୍ପରାରେ ଦଶହରା ପାଳନ ହେଉଥିବା ପୂଜା ମଣ୍ଡପଗୁଡ଼ିକରେ ଏହି ବିଧି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ସମେତ ଦେଶର ବିଭିନ୍ନ ସହରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ମା ଦୁର୍ଗାଙ୍କ ପାଖରେ ସିନ୍ଦୁର ଲାଗି ଖେଳ ଆୟୋଜନ ହୋଇଛି। ସଧବା ନାରୀମାନେ ପ୍ରଥମେ ମାଙ୍କୁ ସିନ୍ଦୁର ଟୀକା ଲଗାଇବା ପରେ ପରସ୍ପର ମଧ୍ୟରେ ସିନ୍ଦୁର ବୋଳି ମିଠା ଖୁଆଇ ସିନ୍ଦୁର ଖେଳ ପାଳିଛନ୍ତି। ଉତ୍ତରପ୍ରଦେଶ କାନପୁରର ପ୍ରସିଦ୍ଧ ରାବଣ ମନ୍ଦିର ଆଜି ବିଜୟା ଦଶମୀ ଅବସରରେ ଭକ୍ତଙ୍କ ପାଇଁ ଖୋଲିଛି। ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। କେବଳ ବିଜୟା ଦଶମୀ ଦିନ ହିଁ ଭକ୍ତମାନେ କାନପୁର ରାବଣ ମନ୍ଦିର ଦଶାନନଙ୍କୁ ପୂଜା କରିଥାନ୍ତି। 1867 ମସିହାରେ ମହାରାଜ ଗୁରୁ ପ୍ରସାଦ ଏ ମନ୍ଦିରର ନିର୍ମାଣ କରିଥିଲେ। ଅନ୍ୟ ଦିନମାନଙ୍କରେ ମନ୍ଦିରଟି ବନ୍ଦ ରହିଥିବା ବେଳେ ବିଜୟା ଦଶମୀରେ ଖୋଲାଯାଇଥାଏ। ଆଜିର ଦିନରେ ରାବଣଙ୍କ ପୂଜା କଲେ ବିଦ୍ୟା ପରାକ୍ରମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ରାବଣଙ୍କୁ ମହାପଣ୍ଡିତ ଓ ଶକ୍ତିଶାଳୀ ବୋଲି କୁହାଯାଇଥାଏ। ମହାଲକ୍ଷ୍ମୀଙ୍କୁ ଚଢ଼ାଗଲା 16 କିଲୋ ଓଜନର ସୁନା ଶାଢ଼ୀ। ଆଜି ବିଜୟା ଦଶମୀ ଅବସରରେ ମହାରାଷ୍ଟ୍ର ପୁନେର ପ୍ରସିଦ୍ଧ ଶ୍ରୀ ମହାଲକ୍ଷ୍ମୀ ମନ୍ଦିରରେ ଚଢ଼ାଯାଇଛି ଏହି 16 କିଲୋ ଓଜନର ସୁନା ଶାଢ଼ୀ। ମାଙ୍କୁ ଏହି ସୁନା ଶାଢ଼ୀ ଚଢ଼ାଇଛନ୍ତି ଜଣେ ଭକ୍ତ। ବିଜୟା ଦଶମୀରେ ମାଙ୍କୁ ସୁନାରେ ସଜ୍ଜିତ କରାଯିବାର ପରମ୍ପରା ରହିଛି। ଦୀର୍ଘ 11 ବର୍ଷ ହେଲା ପୁନେର ପ୍ରସିଦ୍ଧ ଶ୍ରୀ ମହାଲକ୍ଷ୍ମୀ ମନ୍ଦିରରେ ଏଭଳି ପରମ୍ପରା କାର୍ଯ୍ୟକାରୀ ହୋଇସାରିଛି। ପ୍ରତିଥର ଭକ୍ତମାନେ ସୁନା ଚଢ଼ାଉଥିବା ବେଳେ ଏଥର ଜଣେ ଭକ୍ତ 16 କେଜି ଓଜନର ସୁନା ଶାଢ଼ୀ ଚଢ଼ାଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଆଜି ବିଜୟା ଦଶମୀ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଗୋରଖନାଥର ଏକ ମନ୍ଦିରକୁ ଯାଇ ସେଠାରେ ଆଳତୀ ସହ ପୂଜାର୍ଚ୍ଚନା କରିଛନ୍ତି। ଯୋଗୀଙ୍କ ସହ ଅନ୍ୟ ବିଜେପି ସମର୍ଥକମାନେ ମଧ୍ୟ ପୂଜାରେ ସାମିଲ ହୋଇଥିଲେ। ବିଜୟା ଦଶମୀ ଅବସରରେ ଶସ୍ତ୍ର ପୂଜାର ସ୍ୱତନ୍ତ୍ର ପରମ୍ପରା ରହିଛି। ଏହି ଅବସରରେ ଶସ୍ତ୍ର ପୂଜା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିଲ୍ଲୀ ଡିଆରଡିଓ କକ୍ଷରେ ଏନେଇ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଡିଆରଡିଓ ପରିସରରେ ପହଞ୍ଚି କାର୍ଯ୍ୟକ୍ରମରେ ସାମିଲ ହୋଇ ଶସ୍ତ୍ର ପୂଜା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଜୟା ଦଶମୀ ଅବସରରେ ଶସ୍ତ୍ର ପୂଜା କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଘରେ ପତ୍ନୀ ଓ ପରିବାର ସହ ଶସ୍ତ୍ର ପୂଜା ସାଙ୍ଗକୁ ନିଜ ଗାଡ଼ିଗୁଡ଼ିକର ପୂଜା କରିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଦେଶରେ ମାଙ୍କ ଦଶମୀ ପୂଜା ଚାଲିଛି। ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି କହିଛନ୍ତି, ମା ସିଦ୍ଧିଦାତ୍ରୀଙ୍କ କୃପାରେ ଆମେ ସମସ୍ତେ ସିଦ୍ଧି ପ୍ରାପ୍ତ କରିବା। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବିଜୟା ଦଶମୀ ବା ଦଶହରା ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମା ଦୁର୍ଗାଙ୍କ ଆଗମନ ସହ ଅସତ୍ୟ ଅଧର୍ମ ଉପରେ ସତ୍ୟର ବିଜୟ ବୋଲି ଟ୍ୱିଟ୍ କରି କହିଛନ୍ତି ଧର୍ମେନ୍ଦ୍ର। ବିଜୟା ଦଶମୀ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଟ୍ୱିଟ୍ କରି ସେ କହିଛନ୍ତି, ଭଗବାନ ଶ୍ରୀରାମଙ୍କ ଆଦର୍ଶ ନୀତିକୁ ଅନୁସରଣ କରିବା ସହ କ୍ରୋଧ, ଈର୍ଷା, ଲୋଭ, ଅହଙ୍କାରକୁ ନିଜ ଭିତରେ ଦମନ କରିବା ଆବଶ୍ୟକ। ଚେନ୍ନାଇର ବିଭିନ୍ନ ସହରରେ ବିଜୟା ଦଶମୀ ଅବସରରେ ଛୋଟ ଛୁଆଙ୍କୁ ଖଡ଼ି ଛୁଆଁଯାଇଛି। ପରିବାର ଲୋକେ ମନ୍ଦିରରେ ପହଞ୍ଚି କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଁ ବିଦ୍ୟାଳୟ ଆରମ୍ଭ କରାଇଛନ୍ତି। ଆଜି ଦଶହରାରେ ପ୍ରକାଶ ପାଇଛି ଜେଇ ଆଡଭାନ୍ସ ପରୀକ୍ଷା ଫଳ। ଖଡ଼ଗପୁର ଆଇଆଇଟି ପକ୍ଷରୁ ରେଜଲ୍ଟ ଘୋଷଣା କରାଯାଇଛି। ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି ଜୟପୁରର ମୃଦୁଲ ଅଗ୍ରୱାଲ। ମହିଳା ବର୍ଗରେ ଟପ୍ପର ହୋଇଛନ୍ତି କାବ୍ୟା ଚୋପ୍ରା। ଜେଇ ଆଡଭାନ୍ସ ପରୀକ୍ଷାରେ ଶତକଡ଼ା 96.66% ମାର୍କ ରଖି ଟପ୍ପର ହୋଇଛନ୍ତି ମୃଦୁଲ ଅଗ୍ରୱାଲ। ଏହା ପୂର୍ବରୁ ସେ ଜେଇ ମେନ୍ସ ବି ଟପ୍ପର ହୋଇସାରିଛନ୍ତି। ସେହିପରି ମହିଳା ବର୍ଗରେ ଟପ୍ପର ହୋଇଛନ୍ତି କାବ୍ୟା ଚୋପ୍ରା। ସାମ୍ବାଦିକ ସମ୍ମିଳନୀ କରି ଏନ୍ସିବି ଉପରେ ଗଭୀର ଆରୋପ ଲଗାଇଲେ ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ନବାବ ମଲ୍ଲିକ। କେତେକ ତଥ୍ୟ ଦସ୍ତାବିଜ ଆଧାରରେ ଏନ୍ସିବି କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ ନବାବ ମଲ୍ଲିକ। ଏବେ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇ ଏନ୍ସିବି ଦ୍ୱାରା ଗିରଫ ହୋଇଛନ୍ତି ମନ୍ତ୍ରୀଙ୍କ ଜ୍ୱାଇଁ ସମୀର ଖାନ। ଦିଲ୍ଲୀରେ ପୁଣି ଲଜ୍ଜା। ଦିଲ୍ଲୀ ଏମ୍ସର ଜଣେ ବରିଷ୍ଠ ଡାକ୍ତର ମହିଳା ସହଯୋଗୀ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଡାକ୍ତର ଜଣକ ଘରେ ପାର୍ଟି ରଖିଥିବା ଏହି ମହିଳା ଡାକ୍ତରଙ୍କୁ ଘରକୁ ନିମନ୍ତ୍ରଣ କରି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା ଡାକ୍ତର। ଅଭିଯୋଗ ପରେ ପୋଲିସ ବରିଷ୍ଠ ଡାକ୍ତରଙ୍କୁ ଗିରଫ କରିଛି। ପୂଜା ସିଜନରେ ଏବେ ସିମଲାକୁ ଛୁଟୁଛି ପର୍ଯ୍ୟଟକଙ୍କ ଗହଳି। ଛୁଟିର ମଜା ନେବା ପାଇଁ ସିମଲା ଅଭିମୁଖେ ଯାଉଛନ୍ତି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ସିମଲା। ଦଶହରା ପୂର୍ବରୁ ହଠାତ୍ ନାସିକରେ ବୃଦ୍ଧି ପାଇଛି ଫୁଲ ଦର। ଫୁଲ ବଜାରମାନଙ୍କରେ ଫୁଲ ଉଚ୍ଚା ଦରରେ ମିଳୁଥିବା ବେଳେ ଗ୍ରାହକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ନାସିକ ବଜାରରେ ଗୋଟିଏ ଗେଣ୍ଡୁହାର 50 ଟଙ୍କାରୁ କମ୍ରେ ମିଳୁନି। ଆଜି ଆଇପିଏଲ୍ 14ର ଫାଇନାଲ ଫାଇଟ୍ ଟାଇଟଲ ପାଇଁ ଲଢ଼ିବେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। ରାତି 7:30ରେ ଦୁବାଇରେ ଆରମ୍ଭ ହେବ ମ୍ୟାଚ୍। ଗତ 24 ଘଣ୍ଟାରେ ଦେଶରେ 16,862 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 19,391 ଜଣ ଆରୋଗ୍ୟ ହୋଇଥିବା ବେଳେ 379 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ମୋଟ ସକ୍ରିୟ ସଂଖ୍ୟା 2,03,678 ରହିଛି।